ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆଜି କଟକ ଜିଲ୍ଲା ସାଲେପୁରରେ ତାଙ୍କର ଦଳୀୟ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ କୁଳିଆସ୍ଥିତ ଆର୍ଏମ୍ସି ପଡ଼ିଆରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଚାରିଟି ଲୋକସଭା କ୍ଷେତ୍ର କଟକ, ଯାଜପୁର, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାର ବୁଥ୍ ସଭାପତି, ବୁଥ୍ ପ୍ରଭାରୀ, ମଣ୍ଡଳ ସଭାପତି ଏବଂ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବେ ଅମିତ ଶାହା। ଏହି ଚାରୋଟି ଯାକ ଲୋକସଭା କ୍ଷେତ୍ର ବିଜେଡିର ଗଡ଼। ସେଠାରେ ବିଜେପିର କେହି ବିଧାୟକ କିମ୍ବା ସାଂସଦ ନାହାନ୍ତି। ତେଣୁ ଆସନ୍ତା ଲୋକସଭା ଏବଂ ବିଧାନସଭା ନିର୍ବାଚନରେ କିଭଳି ବିଜେପି ଭଲ ପ୍ରଦର୍ଶନ କରିବ, ସେ ନେଇ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ ଅମିତ ଶାହା। 2014 ସାଧାରଣ ନିର୍ବାଚନରେ ବିଜେପି ଏହି ଚାରୋଟି ଯାକ ନିର୍ବାଚନ କ୍ଷେତ୍ରରେ ତୃତୀୟ ସ୍ଥାନରେ ରହିଥିଲା। ପରବର୍ତ୍ତୀ ସମୟରେ ଅନ୍ୟ ସଂସଦୀୟ କ୍ଷେତ୍ରରେ ବି କାର୍ଯ୍ୟକର୍ତ୍ତା ସମ୍ମିଳନୀ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆଜି ସାଲେପୁର କାର୍ଯ୍ୟକ୍ରମରେ ରାଜ୍ୟର ଦୁଇ କେନ୍ଦ୍ରମନ୍ତ୍ରୀ, ବିଜେପି ରାଜ୍ୟ ପ୍ରଭାରୀ, ବିଜେପି ରାଜ୍ୟ ସଭାପତିଙ୍କ ସମେତ ରାଜ୍ୟର ବହୁ ବରିଷ୍ଠ ନେତା ଓ କର୍ମୀ ଯୋଗଦେବେ।
ଚାରିଟି ଲୋକସଭାର ମିଟିଂ ହେବ ଏବଂ ଏସ୍ ଟି ମୋର୍ଚ୍ଚାର ଯେଉଁଟା ଆପଣଙ୍କର ଅଲ୍ ଇଣ୍ଡିଆର ଏଇଟା ପ୍ରୋଗ୍ରାମ୍ ହେଉଛି, ସେଥିରେ ମଧ୍ୟ ସେ ପୁରୀରେ ଆସିବେ ଏବଂ ସେଥିରେ ମଧ୍ୟ ଭବ୍ୟ 1 ଲକ୍ଷରୁ ଅଧିକା ଲୋକ ସେଥିରେ ଟ୍ରାଇବାଲ୍ ଲୋକ ଯୋଗ ଦେବେ। କେତେ ନେତା ଆମକୁ ଦରଖାସ୍ତ କରିକି ରଖିଛନ୍ତି, ତାଙ୍କର ଟିକେଟ୍ ନେବେ, କଟିବ, ଇଏ ସିଏ କରିବେ, ଏଗୁଡ଼ା ଆମେ କ'ଣ ଏଇଟା ଟିଭିରେ କହିବୁ? ଆମର 120 ମିଶନରେ ଆମେ ଲାଗିଛୁ, ସେ ମିଶନ ମୋଡ଼ରେ ଚାଲିଛି ପାର୍ଟି।
ଏ ଅଞ୍ଚଳରେ ପ୍ରଥମ କରି ଜଣେ ରାଷ୍ଟ୍ରୀୟ ନେତା, ସର୍ବମାନ୍ୟ ଭାରତୀୟ ଜନତା ପାର୍ଟିର ନେତା, ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟ ଶ୍ରୀ ଅମିତ ଶାହାଜୀ ଉପସ୍ଥିତ ରହିବେ। ସାଧାରଣ ଜନତାଙ୍କ ମଧ୍ୟରେ ମଧ୍ୟ ବହୁତ ଆନନ୍ଦ ଉଲ୍ଲାସ ଅଛି, ଉତ୍କଣ୍ଠା ବି ମଧ୍ୟ।
ତାଙ୍କ ବିଶେଷ କରି ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ 50,000ରୁ ଉର୍ଦ୍ଧ୍ୱ ଲୋକ ନିଶ୍ଚିତ ହେବେ ଏବଂ ଆମର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରର ମୁଖ୍ୟ ଆଜି ଏଠାରେ ଯୋଗଦାନ କରୁଛି ମାହାଙ୍ଗାରେ, ଇଏ ଆମ ପାଇଁ ବହୁତ ଗର୍ବ ଓ ଗୌରବ।